ଏ, ତମ ପାଇଁ ଖାଇବା ନେଇକି ଆସିଛି, ଖାଇବନି କି?
ଆରେ,
ହୁଁ।
ଖାଇବା ନେଇକି ଆସିଛ?
ହଁ।
ତାହେଲେ ଶୀଘ୍ର ଦିଅ ମତେ, ଏମିତିରେ ଆଜି ବହୁତ କାମ ହେଇଯାଇଛି ତ, ବହୁତ ଭୋକ ଲାଗୁଛି।
ବସି ପଡ଼ ସେଇଠି।
ହଉ, ଠିକ ଅଛି, ଶୀଘ୍ର ବାଢ଼ିଦବ। ଆରେ, ମୁଁ ତ କେତେବେଳେ ଖାଇବା ଖାଇସାରିଛି, ହେଲେ ତମେ କ'ଣ ଅନ୍ୟମନସ୍କ ରହୁଥିଲ? କ'ଣ ଭାବୁଥିଲ କି?
କେତେ ଯେ କଥା ଭାବୁଥିଲି।
ଆଚ୍ଛା।
ଏ।
ହଁ।
ହେଲେ ତମ ପାଇଁ ନା ଆଜି ପ୍ରଶ୍ନଟିଏ ରଖିଛି।
ମୋ ପାଇଁ ପୁଣି ପ୍ରଶ୍ନ?
ହଁ।
କହୁନା, ମୁଁ ନିଶ୍ଚୟ ଉତ୍ତର ଦେବି।
ଆଚ୍ଛା।
ହଁ।
ଏ, ତମେ କେବେ କାହାକୁ ଭଲ ପାଇଛ କି?
ଭଲ?
ହଁ।
ଆରେ, ଜମାରୁ ନୁହଁ, ମୁଁ କାହାକୁ କେବେ ଭଲ ପାଇନି।
ଆଚ୍ଛା।
ହଁ।
ଏ, ହେଲେ ମନେ ମନେ କାହାକୁ ବାଛି ତ ଥିବ ନା?
ନା, କେବେ ମଧ୍ୟ ନୁହଁ।
ସତରେ?
ହଁ, ସତ କହୁଛି, ମୁଁ କାହାକୁ ଏପର୍ଯ୍ୟନ୍ତ ବାଛିନି ଲୋ।
ଆଚ୍ଛା।
ହଁ।
ଏ, ହେଲେ ମୁଁ ନା ଗୋଟେ ପୁଅକୁ ଭଲ ପାଉଛି।
ପୁଣି ତମେ ଭଲ ପାଉଛ? ହେ ତ ଖୁସିର କଥା।
ଏ, ହେଲେ ଦୁଃଖର କଥା ଏଇଟା ଯେ ମୁଁ ତାଙ୍କୁ କହିନି ମୁଁ ତାଙ୍କୁ ଭଲ ପାଏ ବୋଲି।
ଆଚ୍ଛା। ଆରେ, ତମେ ବହୁତ ବଡ଼ ଭୁଲ କରିବାକୁ ଯାଉଛ, କାହିଁକି ଜାଣିଛ? ଆରେ, ସେ ଯଦି ଅନ୍ୟ କାହାର ହେଇଯିବ ସେତେବେଳେ କ'ଣ କରିବ ଲୋ?
ଏ।
ହଁ।
ମୁଁ ଯେତେବେଳେ ସେମାନଙ୍କୁ ଭଲ ପାଇଛି, ସେ କେବଳ ମୋର।
ଆରେ, ମଣିକ ସିନା ତମେ ବାନ୍ଧିକି ରଖିପାରିବ, ହେଲେ ଗୋଟାଏ ହୃଦୟକୁ କେବେ ନୁହଁ।
ଠିକ କହିଛ, ହେଲେ ଆଜି ମୁଁ ତାଙ୍କୁ କହିଦେବାଟା ଠିକ ରହିବ।
ଆରେ, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର କହିଯାଅ, ନହେଲେ ସିଏ ଅନ୍ୟ କାହାର ହେଇଗଲେ ତମେ ବସିକି ହରିକୀର୍ତ୍ତନ ଜପୁଥିବ।
ଏ, ହେଲେ ତମେ ତ ପୁଅ ପିଲା ନା, କହୁନ ମୁଁ ତାଙ୍କୁ କେମିତି ମନେଇଲେ ସେ ରାଜି ହେଇଯିବେ?
ହେ ଭଗବାନ! ଆରେ, ସତରେ ମୁଁ ତ ଭଲ ପାଇବା ଜାଣିନି, ତମକୁ କହିବି କ'ଣ?
ଆଚ୍ଛା, ହଉ, ହେଲା, ହେଲେ କହିଲ ମୋ ଖାଇବାଟା କେମିତି ଲାଗୁଥିଲା?
ଆରେ, ବହୁତ ସୁନ୍ଦର ହେଇଥିଲା। କ'ଣ ନିଜ ହାତରେ ରୋଷେଇ କରିଥିଲେ ନା କ'ଣ?
ହଁ। ଏ।
ହଁ।
ତମ ପାଇଁ ଆଉ ଗୋଟେ ଜିନିଷ ଆଣିଛି।
କ'ଣ?
ନବ?
ନିଶ୍ଚୟ।
ଠିକ ଅଛି, ମୁଁ ଏଇନେ ଆଣିକି ଦଉଛି।
ହଉ, ଠିକ ଅଛି।
ହେଲେ ଆଖି ନା ବନ୍ଦ କରିକି ଖୋଲ।
ହଉ ବାବା, ହଉ, ଶୀଘ୍ର ଆଣିବ ତେବେ।
ଆରେ ଆରେ।
ସରେ ସିନା ତୋ ଘରରେ। ତାରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଆରେ, ଏ ଗୋଲାପ ଫୁଲ ତମେ କୋଉ ହିସାବରେ ଦେଲ ମୁଁ ତ ଜାଣିନି, ହେଲେ ମୁଁ ଏ ବନ୍ଧୁତାରେ ନିଶ୍ଚୟ ନେଇଛି।
ଆଚ୍ଛା।
ହଁ।
ହଉ ହଉ, ହେଲା ହେଲେ।
ହଁ।
ଗୋଲାପ ଫୁଲ ନେଲ ତ? ଆଚ୍ଛା, ତମେ କଣ ମୋ ପ୍ରିୟତମାଙ୍କୁ ଦେଖିବାକୁ ଚାହିଁବନି?
ଆରେ ନିଶ୍ଚୟ, ଯେତେବେଳେ ଗୋଟାଏ ବନ୍ଧୁର ଜୀବନସାଥୀ ହେବାକୁ ଚାହୁଁଛି, ଗୋଟାଏ ବନ୍ଧୁ ନିଶ୍ଚୟ ଦେଖିବାକୁ ଚାହିଁବ।
ସତରେ?
ସତ।
ଏ, ମୁଁ ତାଙ୍କ ଚିତ୍ରପଟ ନା ଲୁଚେଇକି ରଖିଛି।
ଓହୋ।
ଏଇ ଆଣିକି ଦେଖେଇ ଦଉଛି।
ନିଶ୍ଚୟ।
ଏ ଦେଖୁନ ଏପଟେ।
ଦେଖୁନ।
ଧୀରେ ଧୀରେ ଖୋଲିକି ଦେଖିବ।
ହଉ, ଠିକ ଅଛି। ଆରେ।
ହଁ।
ଏଇ ଛବିରେ ତ ମୋରି ଚିତ୍ରଟି ଅଙ୍କା ହେଇଛି।
ସତରେ?
ହଁ।
ତମେ କଣ ଭାବୁଥିଲ ମୁଁ ଆଉ କାହାକୁ ଭଲ ପାଉଛି ବୋଲି?
ଆଚ୍ଛା।
ଜମାରେ ନୁହଁ।
ଆରେ, ସତରେ ତମେ ଗୋଟାଏ
ହଁ
ହୃଦୟହୀନ ମଣିଷକୁ ଭଲ ପାଇଛ।
ଆଚ୍ଛା, ଜମାରେ ନୁହଁ।
ଆରେ।
ସତରେ ମୁଁ ନା ତାଙ୍କୁ ଏଇ ମନ ମନ୍ଦିର ସଜେଇକି ଦେବତା ବୋଲି ପୂଜା କରୁଛି।
ଆରେ, ଏଇ ମୋ ହୃଦୟରେ କେବଳ ପଥର ହିଁ ଅଛି।
ପଥର?
ଆରେ, ପଥରକୁ କେବେ ମଧ୍ୟ ତରଳା ଯାଇପାରେ ନା। ଆରେ, ହୃଦୟ ଜାଗାରେ ଯଦି ପଥର ଥାଏ କଣ କରିପାରିବ?
ହେଲେ କଥାରେ ଅଛି, ଧୀର ପାଣି ପଥର କାଟେ ବୋଲି।
କଣ? ଆଚ୍ଛା।
ମୁଁ ତମକୁ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ପଟେଇବି।
ଆରେ, ଜମାରୁ ହେଇପାରିବନି।
ଆଚ୍ଛା।
ହଁ। ଆରେ।
ହଁ।
ସତରେ ସେଇ ମୋ ତମ ହୃଦୟ ମନ୍ଦିରରେ ମୁଁ ଦେବତା ସାଜିବା ପାଇଁ ଜମାରୁ ଇଚ୍ଛା ନାହିଁ।
ହେଲେ କଣ ପାଇଁ?
ଆରେ।
ହଁ।
ତମ ସେଇ ନୀଳନୟ ପବିତ୍ର ଆଖିର ସେଇ ଗଙ୍ଗାରେ ମୁଁ ବୁଡ଼ ଦେବା ପାଇଁ ଜମାରୁ ଇଚ୍ଛା ନାହିଁ ମ।
ହେଲେ କଣ ପାଇଁ ସାଥୀ?
ଆରେ।
ହଁ।
ଶୁଣିବ?
ହଁ।
ପ୍ରୀତିର ମନ୍ଦିର ଦିଅ ନାର ଖୋଲି, କବାଟ ଦେଇନା ପକାର କିଳି।
କେବେ ନୁହଁ।
ଆସିବିନି ସାଜି ଦେବତା ତୋରା ମନ୍ଦିରେ। ଆରେ।
ହଁ।
ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅ ନାଲ ଖୋଲି, କବାଟ ଦେଇନା ପକାର କିଳି, ଆସିବିନି ସାଜି ଦେବତା ତୋର ମନ୍ଦିରେ।
ପାଖକୁ ଆସୁଛ କହିଲ?
ଏ ଭଲ ପାଉଛି ବୋଲି ପାଖକୁ ପାଖକୁ ଯାଉଛି।
ଆରେ, ତମେ ଯଦି ପାଖକୁ ଆସିଲେ ମତେ ଭଲ ଲାଗୁନି ଲୋ।
ହଁ। ଆଚ୍ଛା।
ହଁ, ଆରେ।
ହଁ।
ଚିନା ବସା ନର ତଳେ ମାତାର ତାଳ ପ୍ରଦର୍ଶନୀ। ସେହି ପ୍ରଦର୍ଶନୀରେ ମୋ ଭାଗ ନେବାକୁ ଚାହୁଁନି। ମତେ ଛାଡ଼ି କାହା ସାଥେ, ମତେ ଛାଡ଼ି କାହା ସାଥେ ଖେଳ ଖେଳରେ, ମୁଁ ଗୋଡ଼ ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୁଁ ଗୋଡ଼ ଦେବାକୁ ଆସିନି ତୋ ଦରିଆରେ। ଆରେ, ସତରେ ତୁ ଗୋଟାଏ ଝିଅ ନା କ'ଣ ମୁଁ ବୁଝିପାରୁନି। ଆରେ, କ'ଣ ପ୍ରେମ ଏମିତି କରାଯାଏ କି ଲୋ?
ଜାଣିନି।
ଆରେ, ଜାଣିନୁ ତ ପ୍ରେମ କରିବାକୁ ଚାଲି ଆସିଛୁ କାହିଁକି?
ଏ।
ହଁ।
ସତ କହିବାକୁ ଗଲେ ନା, ଆଜି ମୋର ଗୋଡ଼ ହାତ ବେଶୀ ବିନ୍ଧୁଛି।
ଆଚ୍ଛା।
ହୁଁ।
ମୁଁ କ'ଣ କରିବି ଲୋ?
ଏ, ମୋର ହାତ ଟିକେ ଚିପିଦେବ ଆଜି।
ଜମାରୁ ନୁହଁ। ଆରେ, ଏ ପର୍ଯ୍ୟନ୍ତ ମୁଁ କୋଉ ଝିଅର ଅଙ୍ଗକୁ ଛୁଇଁନି।
ଘରେ କେହି ନାହାନ୍ତି, ଖାଇବାକୁ ବି ମିଳିବନି।
ଆରେ, ସେ କଥା ମଧ୍ୟ ସତ। ହେଲେ ଯେମିତି ହେଲେ ମଧ୍ୟ ମୋତେ ଗୋଡ଼ ହାତ ଚିପିବାକୁ ପଡ଼ିବ ବା କ'ଣ କରିବି? ଆରେ, ହଉ ଆଣ, ତମେ ଯେତେବେଳେ କହୁଛ ଆଉ କ'ଣ କରିପାରିବି?
ଏଇଠି ବି ବ୍ୟଥା ହଉଛି।
ସେଠି ହଉ, ଯୋଉଠି ହଉ, ମୋର କଣ୍ଟା ଯାଉଛି, କରିବାକୁ ତ ନିଶ୍ଚୟ ପଡ଼ିବ ନା।
ଆରେ ଆରେ ମେଘ ଥରେ ବରସା ସାଜି ତୁ ଆରେ, ଆକାଶରେ ସିନା ତୋ ଘର ରେ। ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଆରେ, ମୁଁ ତ ତମ ହାତ ବିନ୍ଧୁଥିଲି, ହେଲେ ତମେ କ'ଣ କରିବାକୁ ଯାଉଥିଲ ଲୋ?
କିଛି କରୁନଥିଲି।
ଆଚ୍ଛା, ଆରେ ଦେଖ, ସତରେ ଗୋଟାଏ ଗୋଲାପ ଫୁଲକୁ ଗୋଟାଏ ଝିଅ ସହିତ କାହିଁକି ତୁଳନା କରାଯାଇଛି ଜାଣିଛ?
କାହିଁକି?
ଗୋଲାପ ଫୁଲ ବହୁତ ନରମ ହୋଇଥାଏ ଆଉ ଝିଅର ଅଙ୍ଗ ମଧ୍ୟ ବହୁତ ନରମ ହୋଇଥାଏ। ହେଲେ ସେଇ ଭଲ ପାଇବା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। କାହିଁକି ଜାଣିଛ?
କାହିଁକି?
ଆରେ, ଗୋଟାଏ ଯଦି ସେଇ ଗୋଲାପ ଫୁଲକୁ ମୁଁ ଧରିବାକୁ ଯିବି, ହେଲେ ଗୋଲାପ ଫୁଲ ତ ଅନେକ ସୁନ୍ଦର ଦେଖାଯାଏ, ହେଲେ ତା ତଳେ ଲାଗିଥିବା କଣ୍ଟାଟା କାହାକୁ ମଧ୍ୟ ଦେଖାଯାଏନି। ଆଲେ, ସେ ଗୋଲାପ ଫୁଲକୁ ଯାଇ ଧରିବି କାହିଁକି?
ହଁ।
ସେ କଣ୍ଟାଟା ମୋ ହାତରେ ଚୋବେଇ ହେବି କାହିଁକି?
ଏ।
ହଁ।
କିଛି କହିବାର ଥିଲା, ଟିକେ ପାଖକୁ ଆସିବ?
କଣ? କହୁନା।
ଆସୁନ। ଏ।
ହଁ।
ସତରେ ସେଇ ଗୋଲାପ ଫୁଲକୁ ନା କେବଳ ବୀର ପୁରୁଷମାନେ ହିଁ ତୋଳିଥାନ୍ତି।
ଓ।
ସତରେ, ଆଉ ଯୋଉ କହିଲ କଣ୍ଟାର କଥା, ଯୋଉ ବଗିଚାରେ ମାଳି ନଥାଏ, ସେଇ ଫୁଲର କିଛି ମୂଲ୍ୟ ନଥାଏ।
ହଁ। ଆଚ୍ଛା।
ଏଇନେ ତମେ ବୁଝିପାରିଥିବ।
ଆରେ, ପ୍ରେମର ପୂଜାରିଣୀ।
ହୁଁ, ତମ ପାଇଁ ତ।
ଆଚ୍ଛା।
ଏ ସାଥୀ, ଦେଖୁନ, ଏ ମୃଦୁ ମଳୟ ପବନ ଧୀରେ ଧୀରେ ବହି ଯାଉଛି। କଣ ତମକୁ ଏଇନେ କିଛି ବି ହଉନି?
ଆରେ, ମତେ ପୁଣି କଣଟା ହବ?
ହେଲେ ମତେ ହଉଛି।
କଣ, କୁଣ୍ଡିଆ?
ନାଇଁ ମ।
ଆଉ?
ପ୍ରେମ ଜର।
ଓହୋ।
ହୁଁ।
ପ୍ରେମ ଜର ହେଇଯାଇଛି?
ହେଇଯାଇଛି।
ଆରେ।
ହଁ।
ଯାଇକି ଔଷଧ ପତ୍ର କରୁନୁ।
ସେଇଟା ବା ତମ ପାଖରେ ଅଛି।
ବା!
ଏ ସାଥୀ।
କଣ ହେଲା?
ରାଗିବନି?
ଆରେ, ରାଗିବିନି, କୁହ।
କହିବିନି ମୁଁ।
ଛେନା ଗୁଡ଼ଟା ଖାଅ। ଆରେ, ଏଠି ସମୟ ବ୍ୟର୍ଥ ନ କରି ଯାହା କହିବାର ଅଛି ଶୀଘ୍ର କୁହ।
କହିବିନି ମୁଁ।
ଆରେ।
ହଁ।
କିଛି କହିବନି?
କିଛି କହିବିନି।
ହେ ଭଗବାନ, ଏ କେମିତିକା ଝିଅ ମ?
ସତରେ ତମକୁ ଦେଖିଲା ପରେ ମୁଁ ନିଶବ୍ଦ ହେଇଯାଇଛି। ଏ କହିବି?
ଆରେ, କହୁନା।
ପରଦେଶୀ ବନ୍ଧୁ।
ଆଚ୍ଛା।
ମୁଁ ନାଇଁ ତୁ ସିନ୍ଧୁ।
ଆରେ ବା!
ଏ ଧନ।
ହଁ।
ପରଦେଶୀ ବନ୍ଧୁ, ମୁଁ ନାଇଁ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନାଇଁ ତୁ ସିନ୍ଧୁ। ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ, ମୁଁ ନାଇଁ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନାଇଁ ତୁ ସିନ୍ଧୁ। ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଏ! ଆରେ, ମୋ ପଥରେ ତ କର ନା, ମତେ ଯିବାକୁ ଦିଅ।
ସତରେ ଚାଲିଯିବ?
ଆରେ।
ମତେ କିଏ ଏଠୁ ଉଠେଇ ନେଲେ କେମିତି ହବ? ଏ ଧନ।
ହଁ।
ବିଶ୍ୱାସ କର, ବିଶ୍ୱାସ କଥା ମୋର ମାନ, ଗୁହାରି ଘେନ।
ଜମା ଜମାରୁ ନା।
ବିଶ୍ୱାସ କର, ବିଶ୍ୱାସ କଥା ମୋର ମାନ, ଗୁହାରି ଘେନ। ଗୁଣ ଯେ ଦେଖି ତୁମର ମନକୁ ଛୁଇଁଲା,
ଏମିତି ଝିଅ ଦେଖୁଛି ଯେ କି ଏଇ ପ୍ରେମରେ ଏତେ ପାଗଳିତା ହେଇଯାଇଛି, ସେ ନିଜେ ମଧ୍ୟ ଜାଣିପାରୁନି।
ତମରି ପ୍ରେମରେ ଏତେ ପାଗଳି ହେଇଛି ହେ?
ହଁ।
ସତରେ ତମେ କଣ ଟିକେ ହେଲେ ମତେ ଭଲ ପାଅନି?
ଆରେ, ମୁଁ ଜମାରୁ ଭଲ ପାଏନି।
ସତରେ ଦେଖ, ତମେ ଯଦି ମତେ ଭଲ ନ ପାଅ, ମୁଁ ସେ ଝରଣା କୂଳରେ ଡେଇଁକି ମରିଯିବି।
ଆରେ।
ହଁ।
ସତରେ ତମେ ପ୍ରେମ ପ୍ରେମ ବୋଲିକି ବହୁତ ପାଗଳି ହେଇସାରିଛ।
ହଁ ତ ଏ।
ହଁ।
ତମରି ପ୍ରେମରେ ପୁଣି ପାଗଳି ହେଇଛି।
ଆରେ।
ହଁ।
ମୁଁ ଗୋଟେ ରାଜା ପୁଅ, ଆଉ ତମେ ଗୋଟେ ତମ ଘରେ ଆସିଛ ବୋଲି ମୁଁ ମତେ ପ୍ରେମ ଜାଲରେ ଛନ୍ଦିବାକୁ ଚେଷ୍ଟା କର ନା।
ଆଚ୍ଛା, ରାଜା ପୁଅ ଦେଖି ଯାଉଛ। ଏ, ଯେତେବେଳେ ସେଇ ରାସ୍ତା କଡ଼ରେ ମରି ପଡ଼ିଥିଲା, ତମର କେହି ତ ରାଜବଂଶର ଲୋକ ଆସିନଥିଲେ ବଞ୍ଚେଇବା ପାଇଁ।
ଆରେ।
ଦେଖି ଅଛନ୍ତି ରାଜପୁଅ।
ଆରେ।
ଏ, ପ୍ରେମ କରିବାରେ ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ, ଛୋଟ ବଡ଼, ଧନୀ କି ଗରିବ କିଛି ହେଲେ ଦେଖାଯାଇ ନଥାଏ, ହେଲା?
ଆଚ୍ଛା।
ତମେ ଖାଲି ତମ ଦି ଆଖି ଖୋଲି ମୋ ହୃଦୟକୁ ଦେଖ।
କଣ ଦେଖାଯିବ?
ତମର ଛବି।
ଆରେ, ସେଇ ପ୍ରେମ ପଞ୍ଜୁରୀରେ ମୁଁ ଉଡ଼ନ୍ତା ଚଢ଼େଇ ହେବା ପାଇଁ ମତେ ଜମାରୁ ଇଚ୍ଛା ନାହିଁ ଲୋ।
ହେଲେ କଣ ପାଇଁ?
ଆରେ।
ହଁ।
ତମ ପ୍ରେମରେ ବାନ୍ଧିବାକୁ ଚେଷ୍ଟା କରୁଛ କାହିଁକି?
କାହିଁକି ନା ମୁଁ ତୁମକୁ ଭଲ ପାଉଛି ବୋଲି।
ଆରେ ଦେଖ, ମୋ କଥା ମାନିକି ଦୟା କରିକି ସେଇ ପ୍ରେମର ଭୂତଟାକୁ ମୁଣ୍ଡରୁ ଉତାରି ଦିଅ। ଆରେ।
ମୁଁ ତୁମକୁ ଭୁଲେଇ ପାରିବିନି।
ହଁ?
ହଁ।
ଭୁଲି ପାରିବନି?
ହଁ।
ହେଲେ ମୁଁ ତ ଗୋଟାଏ ପରଦେଶୀ ଚଢ଼େଇ, ଆଜି ଏଠି ଅଛି ତ କାଲି ସେଠି ଉଡ଼ିଯିବି, ସେତେବେଳେ କ'ଣ କରିବ?
ଦେଖ, ମତେ କଥା ହେବାଟା ଜମାରୁ ବି ପସନ୍ଦ ନୁହଁ। କଣ କହୁଛ, ହଁ କି ନା?
ଆରେ ଦେଖ, ମୋ କଥା ମାନି ଯାଅ।
ଜମାରୁ ମାନିବିନି ମୁଁ।
ଆରେ ଏ ପ୍ରେମ ବଗି ବାଜେ ଝିଅ ମଣ୍ଡଳୀ।
ହେଲେ ଏଠି ତ ମୁଁ ଏକା ଅଛି।
ବୟସ ନିଶା ବୋଧେ
ଆଚ୍ଛା।
ମୁଣ୍ଡକୁ ଗଲାଣି ଚଢ଼ି।
ସତରେ?
ମୁଁ ଅଟେ ପରଦେଶୀ, ହେ ଘର ଅତିଥି।
ସେ କଣ ହେଲା?
ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ଆରେ ଆରେ ଏ ପ୍ରେମ ବଗି ବାଜେ ଝିଅ ମଣ୍ଡଳୀ, ଆରେ ଏ ପ୍ରେମ ବଗି ବାଜେ ଝିଅ ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀ ନାହିଁ ମୋର ମନଟି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ମନଟି, ମନଟି। ଆରେ, କେମିତି ବାଜ୍ୟ ଝିଅ ମ।
ଏ, ଦେଖି ଚାହିଁ ଧକ୍କା ଦିଅ ମ, ସତରେ ମୋ ଆଣ୍ଠୁଟା ବଥଉଛି।
ଆରେ, ନିଜେ ତ ନିଜକୁ ସମ୍ଭାଳି ପାରୁନ, ତମେ ପ୍ରେମ କରିବାକୁ ଚାଲି ଆସିଛ।
ଏ, ମତେ ଟେକି ନେଇ ଘରେ ଛାଡ଼ି ଦିଅ।
ଆରେ।
ହଁ।
ହୋ ବଦ ଚଲନ ପଡ଼ି ଗଲାଣି ଗୋ ଜମା, ଝିଅ ନୁହଁ ତୁ ତ ନିଆଁ ଲୁହା ଲଣା। ଭଲ ଶିକାରୀ ଦେଖି ତ ଜାଲ ଫାସ।
କଥା ମାନ ହୁଅ ନା ଗୋ ପାଗିଳି, ଆଲୋ ଏ ପ୍ରେମ ଭୋଗି ବାଜି ଝିଅ ମଙ୍ଗାଲି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି ମନଟି ମନଟି। ହେ ଭଗବାନ, ସତରେ ତୁ ଗୋଟେ ଝିଅ ନୁହଁ, ତୁ ଗୋଟାଏ ପ୍ରେମର ସେଇ ଭୂତୁଣୀଟା।
ହଁ ତ, ତମରି ପାଇଁ ବୋଲି।
ଆଚ୍ଛା, ଆରେ ଦେଖ, ମୁଁ ସେ ପ୍ରେମରେ ପଡ଼ିବାକୁ ଚାହୁଁନି। ଦୟାକରି ମୋତେ ଯିବାକୁ ଦିଅ, ନହେଲେ ତମେ ଏଠୁ ଚାଲିଯାଅ। ମୋର ଏ ଫୁଲ ଉଦ୍ୟାନରେ ଅନେକ କାମ ଅଛି।
ଚାଲିଯିବି?
ହଁ।
ଏ ହେଲେ ନା, ତମ ପାଇଁ ଉପହାରଟେ ରଖିଥିଲି, ନେଇକି ଯିବ।
ଉପହାର?
ହଁ।
ଆରେ, ଏତେ କରି ସାରିଲା ପରେ ମଧ୍ୟ ଉପହାରଟି ମୋ ପାଇଁ?
ହଁ। ହଁ।
କ'ଣ ଉପହାର?
ସେଇଟା ଭଲ ଉପହାରଟିଏ।
ଭଲ ଉପହାରଟି ଆଣିଛ?
ହଁ।
ଆରେ, ଜମାରୁ କିଛି ହରକତ କରିବନି ତ?
ହଁ। ନା ନା, କିଛି ହେଲେ କରିବିନି। ତାପରେ ତମେ ତମ ବାଟରେ ଚାଲିଯିବ।
ସତ? ସତ କହୁଛ ତମେ?
ସତ କହୁଛି।
ତାହେଲେ ଠିକ ଅଛି, ସେ ଉପହାରଟି ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି।
ଏ ହେଲେ ତାକୁ ନେବା ପାଇଁ ନା ଆଖି ବନ୍ଦ କରିବାକୁ ପଡ଼ିବ।
ହଁ। ଆରେ, ମୁଁ ପ୍ରଥମ ଥର ଶୁଣିଛି ଉପହାର ଦେବା ପୂର୍ବରୁ ଆଖିଟି ବନ୍ଦ କରିବାକୁ ପଡ଼ିଥାଏ।
ହଁ।
ହଉ, ଠିକ ଅଛି।
ବନ୍ଦ କର। ଏ, ତମ ଉପହାର ପାଇସାରିଛ, ଏବେ ତମେ ଯାଇପାର।
ଆରେ, ସତରେ ତୋ ପ୍ରେମକୁ ଜୁହାର, ତତେ ମଧ୍ୟ ପ୍ରଣାମ କରୁଛି। ଦୟାକରି ଏଠୁ ଚାଲିଯାଅ।
ଇତି କଲା ପରେ ବି ମୋ ପ୍ରତି ତମ ମନରେ ଟିକେ ବି ଉମଙ୍ଗ ଆସୁନି କି?
ଆରେ, ଉଙ୍ଗମ କଣ ଆସିବ? ଆରେ, ତମେ ଗୋଟେ ପ୍ରେମକୁ ଗୋଟାଏ ଶରୀରର ଶୋଷଣ ଭାବୁଛ।
ଏ
ହେଲେ ଜମାରୁ ନୁହଁ। ଗୋଟାଏ ପ୍ରେମ ଯୁଗଳ କେମିତି ହୁଏ ଜାଣିଛ? ଗୋଟାଏ ପବିତ୍ର ବନ୍ଧନକୁ ପ୍ରେମ କୁହାଯାଏ। ଆଲୋ, ଏଇଟା ପ୍ରେମ ନୁହଁ, ଏଇଟାକୁ କୁହାଯାଏ ଶରୀର ଶୋଷଣ। ଆରେ, ଦୟାକରି ସେ ପ୍ରେମ ମୋତେ ଦରକାର ନାହିଁ। ତମେ ଏଠି ଯାହା କରୁଛ କର, ମୋତେ ଦରକାର ନାହିଁ ବାବା, ମୁଁ ଚାଲିଲି, ତୁମେ ଏଠି ଥାଅ, ହେଲା?
ଯାଅ ତାହେଲେ। ଯାଉଛ ଯଦି ଘରେ ଖବରଟା ଦେଇଦେବ ଯେ ସୁକନ୍ୟା ଗୋଡ଼ ଖସିକି ଝରଣା କୂଳରେ ମରିଯାଇଛି ବୋଲି।
ଭଲ ହବ, ମୁଁ ଏ ଖବର ତ ନିଶ୍ଚୟ ଦେବି। କାହିଁକି ଜାଣିଛ? ଆରେ, ମୁଁ କହିଦେବି ତମ ଭାଇ ଆଉ ତମ ମାକୁ, ସୁକନ୍ୟା ଗାଧେଇଲା ବେଳକୁ ସେ ଗୋଡ଼ ଖସି ନଦୀ ପାଣିରେ ବୁଡ଼ି ମରିଗଲା। ଆରେ।
ଆରେ ଯାଅ।
ଯାଉଛି ମା, ମତେ ତ ପ୍ରଥମ କ'ଣ, ମୁଁ ଓଲଟା ଚାହିଁକି ଦେଖିବିନି, ହେଲା?
ଦେଖିବନି?
ହଁ।
ଯଦି ଦେଖିଛ ଟେକା ମାରିଦେବି।
ଆଚ୍ଛା, ଆରେ ଯାହା କରୁଛ କର, ମୋର କିଛି ଯାଏ ଆସେ ନାହିଁ। ତମେ ଏଠି ଯାହା କରୁଛ।
ଯାଅ। ଏ କଣ ଭାବୁଛ ତମେ?
ଆଚ୍ଛା।
ଯାଅ ଏଠୁ।
ଆରେ, ମୁଁ ତୁମକୁ ଦେଖିବାକୁ ଆସିନି, ମୋ ପ୍ରେମ ପାଇବାକୁ ଆସିଛି।
ତମ ପ୍ରେମ?
ହଁ।
ହଁ ତ, ମୁଁ ତମ ପ୍ରେମକୁ ଦେଖିଛି। ଏ ସେଇ ରାସ୍ତା କଡ଼ରେ ନା ଘାସ ଖାଇ ଚରି ବୁଲୁଥିଲା, ଯାଅ ଉଠେଇକି ନେଇଯିବ।
ଆରେ, ସେ ରାସ୍ତା କଡ଼ରେ ମୋ ପ୍ରେମ ପଡ଼ିନି ଲୋ, ତମ ହୃଦୟରେ ପଡ଼ିଛି।
ମୋ ହୃଦୟରେ?
ହଁ।
ନାଇଁ ନାଇଁ, ସେଇଠି କେହି ନାହିଁ।
କେହି ମଧ୍ୟ ନାହାନ୍ତି?
କେହି ନାହାନ୍ତି।
ଆରେ ଦେଖ ସାଥୀ, ମୁଁ ତୁମକୁ ଥଟ୍ଟା କରୁଛି ରେ, ଦୟା କରିକି ମାନିଯାଅ ନା।
ଥଟ୍ଟା?
ହଁ।
ଥଟ୍ଟା କଣ ଏମିତି କରାଯାଏ?
ଆରେ, ପ୍ରେମର ପରୀକ୍ଷା ଦେବାକୁ ହେଲେ ଆଉ କେତେ କ'ଣ କରିବାକୁ ପଡ଼ିଥାଏ।
ତମେ ମୋ ପ୍ରେମର ପରୀକ୍ଷା ନଉଥିଲ?
ଆରେ, ତମେ ଯାହା ଭାବୁଛ ସେଇଆ ଠିକ।
ଏ?
ହଁ।
ତାହେଲେ ମୁଁ ଉତ୍ତୀର୍ଣ୍ଣ ହେଇଛି ନା?
ଆରେ ନିଶ୍ଚୟ ସାଥୀ।
ଏ ସାଥୀ।
ହଁ।
ମତେ ଏତେ କଷ୍ଟ କଣ ପାଇଁ ଦେଲ?
ଆରେ, ସହିବାକୁ ମଧ୍ୟ ଅନେକ କଷ୍ଟ ପଡ଼ିଥାଏ ଯଦି ପ୍ରେମ କରିବାକୁ ହେଲେ।
ହଁ। ସତରେ?
ଆରେ।
ଏ।
ଦେଖ।
ହେଲେ ଆଉ କେବେ ମତେ ଛାଡ଼ିକି ଯିବନି ନା?
ନା ସାଥୀ। ଆରେ, ମୁଁ ଯୋଉଦିନଠୁ ଦେଖିଲି ନା, ସେଦିନଠୁ ହିଁ ଏଇ ହୃଦୟ ମନ୍ଦିରରେ ତୁମକୁ ଦେବୀ ବୋଲିକି ପୂଜା କରିଥିଲି ଲୋ।
ମିଛ କହୁନି ତ?
ଆରେ, ମିଛ ନୁହଁ, ମୁଁ ସତ କହୁଛି।
ଆଚ୍ଛା।
ଆରେ।
ହଁ।
ମୁଁ ତୁମକୁ କଥା ଦେଉଛି ସାଥୀ, ଏ ଜନ୍ମ କ'ଣ, ଆର ଜନ୍ମ କ'ଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି। ଆରେ, ତୁମ ପାଇଁ କିଛି ଲେଖିଛି।
ଲେଖିଛ?
ହଁ ସାଥୀ।
କଣ?
ଜହ୍ନରେ ଲେଖିଛି ନା